ଚନ୍ଦ୍ରରୁ ମାଟି ନମୁନା ଆଣିବ ଚନ୍ଦ୍ରଯାନ-୪। ଏନେଇ ବୈଜ୍ଞାନିକ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଭାରତ 2027 ମସିହାରେ ଚନ୍ଦ୍ରଯାନ-୪ ମିଶନ ଆରମ୍ଭ କରିବ, ଯାହାର ଲକ୍ଷ୍ୟ ରହିଛି ଚନ୍ଦ୍ରପୃଷ୍ଠରୁ ନମୁନା ସଂଗ୍ରହ କରି ପୃଥିବୀକୁ ଫେରାଇ ଆଣିବା। ଏହି ମିଶନରେ LVM-3 ରକେଟ୍ର ଅତି କମ୍ରେ ଦୁଇଟି ପୃଥକ ଉତ୍କ୍ଷେପଣ କରାଯିବ, ଯେଉଁଥିରେ ମିଶନରେ ପାଞ୍ଚଟି ଭିନ୍ନ ଉପକରଣ ବହନ କରାଯିବ। ସୂଚନା ଅନୁସାରେ, ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ଚନ୍ଦ୍ରଯାନ-୪ ମିଶନକୁ ମଞ୍ଜୁରୀ ଦେଇଥିଲେ। ଏହି ମିଶନ 36 ମାସ ମଧ୍ୟରେ ସମାପ୍ତ ହେବ ବୋଲି ଆଶା କରାଯାଉଛି। ଏହି ମିଶନ ପାଇଁ ସରକାର 2104.06 କୋଟି ଟଙ୍କାର ପାଣ୍ଠି ଯୋଗାଇଛନ୍ତି। ଏହା ସହିତ ନିରନ୍ତର ଯୋଗାଯୋଗ ବଜାୟ ରଖିବା ପାଇଁ ମହାକାଶ ନେଟୱାର୍କ ଏବଂ ଡିଜାଇନ ଯାଞ୍ଚ ଅନ୍ତର୍ଭୁକ୍ତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ 2026 ମସିହାରେ ସମୁଦ୍ରୟାନ ମଧ୍ୟ ଉତ୍କ୍ଷେପଣ କରିବ। ସମୁଦ୍ର ତଳେ ଅନୁସନ୍ଧାନ ପାଇଁ ଏଥିରେ ତିନି ଜଣ ବୈଜ୍ଞାନିକ ଏକ ବୁଡ଼ାଜାହାଜ ସାହାଯ୍ୟରେ 6000 ମିଟର ଗଭୀରତାକୁ ଯିବେ। ଏହି ଉପଲବ୍ଧି ଗଗନୟାନ ମହାକାଶ ମିଶନ ସମେତ ଭାରତର ଐତିହାସିକ ମିଶନର ସମୟସୀମା ମଧ୍ୟ ନିର୍ଦ୍ଧାରଣ କରିବ।